ଜାତୀୟ ସ୍ତରରେ ଚମକିଲେ ନବରଙ୍ଗପୁରର ଛାତ୍ରୀ। ଆଜି ରାଷ୍ଟ୍ରୀୟ ବାଲ ପୁରସ୍କାର ବିଜେତାଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷର 29 ଜଣଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାର ମିଳିଥିବା ବେଳେ ସେଥିମଧ୍ୟରେ ଅଛନ୍ତି ନବରଙ୍ଗପୁର ଛାତ୍ରୀ କୁମାରୀ ବନିତା ଦାସ। 15 ବର୍ଷ ବୟସରେ ଏକ କ୍ଷୁଦ୍ର ଗ୍ରହର ସନ୍ଧାନ କରିଥିବାରୁ ତାଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା। ବର୍ତ୍ତମାନ ସେ ମଧ୍ୟପ୍ରଦେଶର ଅନୁପୁର ଜବାହର ନବୋଦୟ ବିଦ୍ୟାଳୟରେ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଆନୁକୂଲ୍ୟରେ ହୋଇଥିବା କାର୍ଯ୍ୟକ୍ରମରେ ଯୋଗଦେଇ ବନିତା କ୍ଷୁଦ୍ର ଗ୍ରହ ସନ୍ଧାନରେ ସଫଳ ହୋଇଥିଲେ। ନାସା, ହାର୍ଡିନ୍ ସିମେନ୍ସ ୟୁନିଭର୍ସିଟି ଏବଂ ଅନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନ ସନ୍ଧାନ ସହଯୋଗରେ ଉକ୍ତ ଗ୍ରହକୁ ସ୍ୱୀକୃତି ଦିଆଯାଇ ଗ୍ରହକୁ ବନିତାଙ୍କ ନାଁରେ ନାମିତ କରାଯାଇଛି। ବନିତାଙ୍କ ସଫଳତା ପାଇଁ ସବୁଠି ଏବେ ଶୁଭେଚ୍ଛାର ସୁଅ।
ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2022 ପାଇଁ ମୋର ସିଲେକ୍ସନ୍ ହେଇଥିଲା ଆଉ ମୁଁ ଏଥିପାଇଁ ବହୁତ ଖୁସି ଅଛି। ମୋ ସାଙ୍ଗରେ 29 ଷ୍ଟୁଡେଣ୍ଟସ୍ ମାନଙ୍କର ସିଲେକ୍ସନ୍ ହେଇଥିଲା ଆଉ ଇନୋଭେସନ୍ ଫିଲ୍ଡରେ ମୋତେ ଏଇ ଆୱାର୍ଡ଼ଟା ଆଜି ଦିଆଗଲା। ପିଏମ୍ଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଁ ତାଙ୍କ ସହିତ ଥିଲି। ବହୁତ ଖୁସି ଲାଗୁଛି ମୋତେ, କାରଣ ମୋତେ ପିଏମ୍କୁ ଶୁଣିବାର ଏମିତି ଗୋଟେ ସୁଯୋଗ ମିଳିଲା ଡାଇରେକ୍ଟ ଭିଡ଼ିଓ କନଫରେନ୍ସିଂ ଜରିଆରେ। ପିଏମ୍ ମୋତେ ଆଜି ବହୁତ ମୋଟିଭେଟ୍ କରିଛନ୍ତି। ତାଙ୍କର ଆଶିଷ ବଚନ ଆଜି ମୋତେ ବହୁତ ମୋଟିଭେଟ୍ କରିଛି ଆଉ ଡେଫିନେଟଲି ମୋର ଯେଉଁ ସ୍ୱପ୍ନ ରହିଛି ଯେ ମୁଁ ବଡ଼ ହେଇକି ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ ହେବି ବୋଲି, ପିଏମ୍ ଆଜି ମୋତେ ତା ପାଇଁ ବହୁତ ଇନ୍ସପାୟାର କରିଛନ୍ତି। ମୁଁ ବଡ଼ ହେଇକି ଇସ୍ରୋରେ ସର୍ଭ କରିବାକୁ ଚାହୁଁଛି ମୋର କଣ୍ଟ୍ରିକୁ ଆଉ ଏଥିପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି।